ଯେପରି ଏକ ଶକ୍ତିଶାଳୀ ପଥର ପବନ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ସେହିପରି ଜଣେ ଜ୍ଞାନୀ ବ୍ୟକ୍ତି ପ୍ରଶଂସା କିମ୍ବା ଅଭିଯୋଗ ଦ୍ୱାରା ବିଚଳିତ ହୁଏ ନାହିଁ। ଯେଉଁ ବ୍ୟକ୍ତି କେବଳ ମୂଲ୍ୟହୀନ କଥା କହି ଚାଲିଥାଏ, ତାକୁ ଜ୍ଞାନୀ କୁହାଯାଏ ନାହିଁ। କିନ୍ତୁ ଶାନ୍ତିପୂର୍ଣ୍ଣ, ସ୍ନେହୀ ଏବଂ ନିର୍ଭୟ ବ୍ୟକ୍ତି ହିଁ ପ୍ରକୃତରେ ଜ୍ଞାନୀ। ତୁମ ପାଖରେ ଯାହା ଅଛି, ସେ ବିଷୟରେ ବଢ଼େଇ ଚଢ଼େଇକି କହ ନାହିଁ ଏବଂ ଅନ୍ୟମାନଙ୍କ ପ୍ରତି ଈର୍ଷା କର ନାହିଁ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ଈର୍ଷା କରନ୍ତି, ସେ କେବେ ବି ମାନସିକ ଶାନ୍ତି ପାଆନ୍ତି ନାହିଁ। ଯିଏ ନିଜ ଉପରେ ନିୟନ୍ତ୍ରଣ ହାସଲ କରିଛି, ସେ ଉଜ୍ଜ୍ୱଳ, ସ୍ୱଚ୍ଛ ଏବଂ ସତ୍ୟବାଦୀ। ସେହି ବ୍ୟକ୍ତି ହିଁ ଗେରୁଆ ବସ୍ତ୍ର ଧାରଣ ପାଇଁ ଯୋଗ୍ୟ। ଦେଖିବା ସମୟରେ ଦେଖ, କେବଳ ଶୁଣିବା ସମୟରେ ଶୁଣ। ଯେତେବେଳେ ତୁମେ ଅନୁଭବ କର, କେବଳ ଅନୁଭବ କର ଏବଂ ଭାବିବା ବେଳେ କେବଳ ଭାବ। ଏହା ହେଉଛି ପ୍ରକୃତ କର୍ମ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।